ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ପନିର ମିକ୍ସ ଭେଜ୍ ତରକାରୀର ରେସିପି ନେଇକିରି ଆସିଛେ। ତ ଚାଲୁନ୍ ଫେର୍ ବନାମା। ତ ଏଇଟା ଦେଖିପାରୁଥିବେ, ମୁଇଁ ସବୁ ପରିବାକେ କାଟି ଦେଇଛେ, ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଆଳୁ, ପନିର। ଆଉ ଗୋଟେ ଜାଗାରେ ଏଇଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ କାଟି ଦେଇଛେ। ତ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଏସବୁକେ ଆମେ ପେଷ୍ଟ ବନେଇ ନେମା ଆଉ ଟମାଟୋକୁ ବି ପେଷ୍ଟ ବନେଇ ନେମା। ତାରପରେ ଫେର୍ ଆମେ ପ୍ରୋସେସ୍ ଆରମ୍ଭ କର୍ମା। ତ ଅଦା, ରସୁଣ, ପିଆଜ ପେଷ୍ଟ କରି ସାରିଲା ପରେ ସେଇ ଜାର୍ରେ ଟମାଟୋକୁ ବି ପେଷ୍ଟ ବନେଇଦେମା। ତାରପରେ ତ ଦେଖୁନ୍, କଡ଼େଇ ବସେଇ ଦେଇଛେ ମୁଇଁ। କଡ଼େଇ ଗରମ ହେଲା ପରେ ସେଥିରେ ଆମେ କାଟିକି ଯେନ୍ ରଖିଛୁଁ କୋବି ଆଉ କ୍ୟାପ୍ସିକମ୍, ଗାଜର, ଆଳୁ ଏସବୁକେ ଆମେ ଭଲ ଭାବରେ ଭାଜିଦେମା। ଆଉ ଭାଜିଲା ସମୟରେ ପୁରା ନାଇଁ ସିଝେ, ସେଟା 70% ସିଝିଥିବା, ବାକି ମସଲାରେ ସିଝବା। ଆଉ ପରିବାରେ ଆପଣଙ୍କର ଆଉ ଯଦି ପସନ୍ଦ କିଛି ପରିବା ପକାଇ ପାରବେ, ଯେନ୍ତାକି ବିଟରୁଟ୍ ହେଲା, ମଟର, ବିନ୍ସ, ମଟର, ତ ଯାହା ଆପଣଙ୍କର ପସନ୍ଦ ପରିବା ସବୁ କାଟିକିରି ଭାଜି ନେବେ। ଆଉ ପରିବାର କ୍ୱାଣ୍ଟିଟିଟା ମୁଁ ସବୁ 100 ଗ୍ରାମ 100 ଗ୍ରାମ ନେଇଛେ, ପନିର ବି 100 ଗ୍ରାମ ନେଇଛେ। ଆପଣ ଯେତିକି ଚାହିଁବେ କମ୍ ଅଧିକା କରିପାରିବେ। ପରିବା ସିଝବା ବୋଲିକିରି ଲୁଣ ଦେଇଦେଲି ଆଉ ଏଟାକେ ଢାପିକିରି ଭାଜି ନେମା। ଭାଜି ହେଲା ଭିତରେ ଆମେ ମସଲା ବାହାର କରିଦେମା। ମସଲାରେ ଆଉ ସବଜି ମସଲା ନେଇଛେ 2ରୁ 3 ଚାମଚ। ସବଜି ମସଲା ମାନେ ହୋମମେଡ଼୍, ଯେନ୍ଟା ଘରେ ମୁଇଁ ବନେଇଥିଲି, କିଚେନ୍ କିଙ୍ଗ ବି କହିପାରିବେ, କାହିଁକି ସେଟା ସବୁଥିରେ ମୁଇଁ ଆଡ଼୍ କରସି ଆଉ ଟେଷ୍ଟି ବି ବହୁତ ଲାଗ୍ସି। ତ ସେଟା 2ରୁ 3 ଚାମଚ ନେଇଛେ। ଆଉ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ନେଇଛେ, ସୁନ୍ଦର କଲର୍ ଆସ୍ବା ବୋଲିକିରି 1 ଚାମଚ। ଆଉ କସୁରୀ ମେଥି ନେଇଛେ, ଅଧା ଚାମଚ ହେବା। ଆଉ ହଳଦୀ ଆଉ ଲଙ୍କା। ତ ଏବେ ଦେଖମା ଆମର ପରିବା କେତେ ସିଝିଛେ। ତ ଦେଖୁନ୍, ପରିବାଟା 70% ସିଝିଗଲାନ, ଆଉ ଟିକେ ମସଲାରେ ସିଝବା। ତ ଏବେ ଆମେ ପରିବାଟାକେ ଅଲଗା ଗୋଟେ ଜାଗାକେ ଓଲଦି ଦେମା ଆଉ ଏଥିରେ ଆମେ ପନିରଟା ଭାଜି ନେମା। ତ 1 ଚାମଚ ତେଲରେ ମୁଇଁ କମ୍ ତେଲରେ ପନିରକେ ଟିକେ ଭାଜି ନେମି। ଆପଣ ଚାହିଁଲେ ଭାଜି ପାରିବେ, ନାଇଁ ଭାଜିକିରି ବି ଦେଲେ କିଛି ନାହିଁ। ଆପଣମାନେ ଯଦି ଚାହିଁବେ ସବୁ ପରିବାକେ ଛାଣିକିରି ବି ନେଇପାରିବେ ଆଉ ପନିରକେ ବି ଛାଣି ନେଇପାରିବେ। ସେଟା ନିଜର ଉପରେ, ନିଜର ପସନ୍ଦ ଉପରେ ଡିପେଣ୍ଡ କରୁଛେ। ତ ଯେହେତୁ ଆଜିକାଲି ସମସ୍ତେ କମ୍ ତେଲ ପ୍ରିଫର୍ କରୁଛନ୍, ତ କମ୍ ତେଲରେ ଆମେ ବନାବାର୍ ଲାଗି ଚେଷ୍ଟା କର୍ମା। ତ ଏବେ ପନିରକେ ଓଲଦି ଦେଇକିରି ଗୋଟେ ଜାଗାକେ ସେ ସମାନ କଡ଼େଇରେ ମୁଇଁ ଚାମଚେରୁ 2 ଚାମଚ ଭିତରେ ତେଲ ନେଲି। ତେଲଟା ଗରମ ହେଇଗଲା ପରେ ଟିକେ ଜିରା ଫୁଟିଗଲା ପରେ ସେଥିରେ ଆମେ ଯେନ୍ ବାଟିକି ରଖିଛୁ ଅଦା, ପିଆଜ, ରସୁଣର ପେଷ୍ଟ 2 ଚାମଚ ଦେଇଦେମା। ଏବେ ମସଲାକେ ଟିକେ ଭଲ ଭାବରେ ଆମେ ଭାଜିଦେମା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବାର ତକ ଭାଜବାକେ ପଡ଼ବା। ତ ଦେଖୁନ୍, ଭାଜି ହେଇଗଲା ପରେ ଟମାଟୋକେ ବାଟିକି ରଖିଛେ ଗ୍ରାଇଣ୍ଡିଙ୍ଗ କରିକିରି, ଟମାଟୋ ପେଷ୍ଟ 3 ଚାମଚ ଖଣ୍ଡେ ମୁଇଁ ଦେଇଦେଲି। ଏବେ ଟମାଟୋକେ ବି ଭଲ ଭାବରେ ଭାଜିଦେମା। ଟମାଟୋଟା ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଯେନ୍ ମସଲା ସବୁ ଗୁଣ୍ଡ ମସଲା ବାହାର କରିକି ରଖିଛୁ, ସେସବୁ ମସଲାକେ ଆଡ଼୍ କରିଦେମା। ମସଲାକେ ବି ଏବେ ଭଲ ଭାବରେ ଆମେ ଭାଜିଦେମା, ଯେମିତିକି ପୁରା ସାଇଡ଼୍ରୁ ତେଲ ବାହାରବା ସେତ୍କି ବେଳ ତକ ଆମକୁ ମସଲାଟାକେ ଭାଜବାକେ ପଡ଼ବା। ତ ମସଲା ଭାଜି ହେଇଗଲା ପରେ 8ରୁ 10 ମିନିଟ୍ ପରେ ମସଲାଟା ଭାଜି ହେଇଗଲା। ମସଲା ଭାଜି ହେଇଗଲା ପରେ କ୍ଷୀରର ସର 2 ଚାମଚ ନେଇଛେ ମୁଇଁ ଆଉ ତାହାକେ ଭଲ ଭାବରେ ଫେଣ୍ଟିକିରି ଏବେ ମସଲାରେ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଏଥିରେ କ୍ରିମ୍ ବି ଆଡ଼୍ କରିପାରିବେ। ତ କ୍ଷୀରର ସରକେ ଆଡ଼୍ କରିକିରି, କ୍ଷୀର ସର ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ତାହାକେ ଭାଜବେ, ନହେଲେ କ୍ଷୀରଟା ଛିଡ଼ିଯିବା, ଟମାଟୋ ପଡ଼ିছে ଆଗରୁ। ତ ଟିକେ ସମୟ ପରେ ଭାଜି ହେଇଗଲା ପରେ ସେଥିରେ ଆମେ ଯେନ୍ ଭାଜିକି ରଖିଛୁଁ ସବୁ ପରିବା ଦେଇକିରି ଆମେ ଟିକେ ଯାକେ ପାଣି ଦେମା ଏଥିରେ ଆଉ ପନିର ବି ଆଡ଼୍ କରିଦେମା।
ଆଉ 5 ମିନିଟ୍ ଲାଗି ଆମେ ଢାପିକିରି ସିଝବାକେ ଛାଡ଼ିଦେମା ମସଲା ସାଙ୍ଗରେ। ତ ଇନ ମୁଇଁ ଆପଣମାନଙ୍କୁ ସୋର୍ କରିଦେଉଛେଁ, ଯଦି ଭିଡ଼ିଓଟା ଭଲ ଲାଗୁଛେ ବେଲେ ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ସେୟାର କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ଟେ ପ୍ଲିଜ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ଜଣାବେ। ଆଉ 1 କପ୍ ପାଣି ଦେଇକରି ଆମେ 10 ମିନିଟ୍ ଲାଗି ଢାପି ଦେଇକରି ତରକାରୀଟା ବସେଇଦେମା। ତାରପରେ ରେଡ଼ି ହେଇଯିବା ଆମର। ତ ଦେଖୁନ୍, ଆମର ପନିର ମିକ୍ସ ଭେଜ୍ ତରକାରୀ ରେଡ଼ି। ଏବେ ଏଥିରେ ଆମେ ଟିକେ ଧନିଆ ପତ୍ର ସଜେଇ ଦେଇକରି ଆମେ ଖାଇବାକେ ଦେମା। ତ ଏନ୍ତା ସବୁ କୁକିଂ ଭିଡ଼ିଓ ଦେଖବାର୍ ଲାଗି ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବୋଇଲେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଆଉ ବ୍ଲଗିଂ ଭଲ ଲାଗୁଛେ ବୋଇଲେ ବି ପ୍ଲିଜ୍ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବୋଇଲେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ ଆଉ ଘଣ୍ଟି ବଟନ୍କେ ଦବାଇକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।